ହନ୍ତସନ୍ତ ବାଣ୍ଟୁଥିବା ହଳଦୀ ବସନ୍ତ। ଏହି ପୁସ୍ତକଟିର ଲେଖକ ହେଉଛନ୍ତି ନୃସିଂହ ବେହେରା। ସାମ୍ପ୍ରତିକ କବିତା ହନ୍ତସନ୍ତ ବାଣ୍ଟୁଥିବା ହଳଦୀ ବସନ୍ତ। ମନର ଆଖିରେ ଚାହିଁ ଚାହିଁ ଚାହୁଁଛି ଆଉ କେବେ ଚାହିଁବିନି। ରାତିଦିନ ଭାବି ଭାବି ଭାବୁଛି ଆଉ ଭାବିବିନି। ମୋତେ ଭୁଲେଇଥିବା ଭଲରେ ଭୁଲି, ତୁମ ସଦ୍ଭାବ ସରେଇଥିବା କାରଣକୁ ଅକାରଣେ ଖୋଜି ଖୋଜି ହଜିବି ନାହିଁ କି ସଜିବି ନାହିଁ। ହଜେଇବାରେ ହଜି, ସଜେଇବାରେ ମଜି, ଛାଇକୁ ଘଷାମଜା କରିବାରେ କି ଲାଭ? ତୁମେ ତ ଲୋଭ ଲାଭ ମୋହରେ ମୋହିନୀ। ନୂଆରୁ ନୂଆ ସୁଆଦିଆ ସାଉଁଟୁଥିବା ମହୁଲି ମଦାଳସୀ। ରୂପକଥାରେ ରୂପସୀ ପରି ତୁମେ ସତରେ ନିଆରା। ମହୁ ନୁହେଁ, ମଧୁର ମହୁରା। ଆଉ ହନ୍ତସନ୍ତ ବାଣ୍ଟୁଥିବା ହଳଦୀ ବସନ୍ତ। ତୁମେ ଚଲାଉଥିବା ଚାହାଣୀର ଚେର ମୋତେ ମନ୍ଥି ମନ୍ଥି ଗୁନ୍ଥି ଦେଉଛି ଦ୍ୱନ୍ଦ୍ୱର ଦୌରାତ୍ମ୍ୟରେ ନିରୀହ ବଳଦ ପରି। ସମୟର ସୀମା ନ ରଖି ସାନ୍ନିଧ୍ୟର ସୁଧା କଷୁଥିବା ଅନୁରାଧା ବଙ୍କେଇ ଯାଇ ଆନମନା ହେଲା କେମିତି? ନିଜଠୁ ନିଜର ଉତ୍ତର ପାଉନି। ହୁଏତ ଦୈହିକ ଏକାକାର ନିଶାର ନିଶ୍ୱାସ ଅଭାବ ତୁମ ମେଳକ ମଉଳାଇବାର ସହାୟକ ହୋଇଥିଲେ ହୋଇପାରେ, କିନ୍ତୁ ମତୁଆଲା ମନର ଅନାକଟ ଆହାର ବିହାର ତ ପଶୁର ପସନ୍ଦ, ଅସଙ୍ଗତ ସଂଜ୍ଞାର ସଙ୍ଗୀତ, ସୂକ୍ଷ୍ମର ଶାଶ୍ୱତ ସ୍ନେହର ଗୁରୁତ୍ୱ ଏବଂ ମମତାର ମହତ୍ତ୍ୱ। କାଳ କାଳ ନିଟୋଳ ଗୋଲାପ।